ବାଇବଲ ପ୍ରଥମ ପାଠ, ଦେଶଟିର ନାଁ ସ୍ୱର୍ଗ। ଆଜ୍ଞା, ଦେଶଟିର ନାଁ ସ୍ୱର୍ଗ। କିଛି ଭୁଲ। ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ପ୍ରାୟତଃ ଭିଡିଓଟି ଭାଇରାଲ ହଉଥିବ, ଆପଣମାନେ ଦେଖୁଥିବେ। ଏବେ ଗୋଟେ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ରିଲିଜ ହେବାକୁ ଯାଉଛି, ଯାହାର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ।
ସେଇ ଗାଁ ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ହଁ ଦର୍ଶକ ବନ୍ଧୁ, କର୍ମ ହିଁ ଧର୍ମ ଆମେ ସମସ୍ତେ ଜାଣିଛେ। ସମସ୍ତେ ବି ଆମେ କର୍ମ କରୁଛେ। ଆମ ଧର୍ମକୁ ଆମେ ଟିକେ ସଜାଡ଼ିକି ରଖିବା ନା। ଆଉ ଫିଲ୍ମରେ ଦର୍ଶାଯାଇଛି ଯେ ଆଦିବାସୀ ଲୋକମାନଙ୍କୁ ହିନ୍ଦୁ ଧର୍ମକୁ ନେଇ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରାଯାଉଛି।
କିଏ ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଏ ଧର୍ମ ଭୁଲ, ଖ୍ରୀଷ୍ଟିଆନ ଧର୍ମ ଭୁଲ ଆମେ କେବେ କହିବୁ ନାହିଁ, କାହିଁକିନା ସମସ୍ତଙ୍କ ଧର୍ମ ସମସ୍ତଙ୍କୁ ବଡ଼। ଯେମିତିକି ମୁସଲିମ ଧର୍ମ ମୁସଲମାନ ମାନଙ୍କୁ ବଡ଼, ହିନ୍ଦୁ ଧର୍ମ ହିନ୍ଦୁ ମାନଙ୍କୁ ବଡ଼, ଶିଖ ଧର୍ମ ଶିଖ ମାନଙ୍କ ପାଇଁ ବଡ଼, ସେମିତି ଖ୍ରୀଷ୍ଟିଆନ ଧର୍ମ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବଡ଼। କିନ୍ତୁ ଯୋଉ ଆଦିବାସୀ ମାନଙ୍କୁ, ନିରୀହ ଆଦିବାସୀ ମାନଙ୍କୁ ପଇସାର ଲାଲଚା ଦେଖେଇ କନଭର୍ଟ କରାଯାଉଛି ଖ୍ରୀଷ୍ଟିଆନ ଧର୍ମକୁ, ସେଇଟା
ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ମୁଁ ଗୋଟେ ଆଜ୍ଞା ହିନ୍ଦୁ, ମୁଁ ଗୋଟେ ସନାତନୀ, କିନ୍ତୁ ମୁଁ ବି ବାଇବେଲ ପଢୁଛି ଆଜ୍ଞା। ହଁ, ସତ କଥା, ମୁଁ ବି ବାଇବେଲ ପଢୁଛି, କାହିଁକିନା ସେଠି କିଛି ଜାଣିବାର ଅଛି। କର୍ମ ହିଁ ଧର୍ମ, ଫିଲ୍ମର ନାଁ ଅଛି କର୍ମ ହିଁ ଧର୍ମ। ଆଜ୍ଞା, ମୋ ହାତରେ ବି ବାଇବେଲ ଖଣ୍ଡେ ଅଛି, ଇଏ ଦେଖିପାରୁଥିବେ, ମୋ ହାତରେ ବି ଖଣ୍ଡେ ବାଇବେଲ। ପ୍ରଥମ ପାଠ, ଦେଶଟିର ନାଁ ସ୍ୱର୍ଗ। ଆଜ୍ଞା, ଦେଶଟିର ନାଁ ସ୍ୱର୍ଗ। କିଛି ଭୁଲ ନାହିଁ, ସମସ୍ତଙ୍କ ଧର୍ମ ସମସ୍ତଙ୍କୁ ବଡ଼। କିନ୍ତୁ ଯୋଉ ଖ୍ରୀଷ୍ଟିଆନ ମାନେ ଆସିକି ହିନ୍ଦୁ ମାନଙ୍କୁ କନଭର୍ଟ କରୁଛନ୍ତି ମିଛ ସତ କହି, ପଇସାର ଲାଲଚା ଦେଖେଇକି ବା ଲୋଭ ଦେଖେଇକି, ସେମାନେ ଆଜ୍ଞା ଭୁଲ। ଏ ଫିଲ୍ମଟି ନିହାତି ରିଲିଜ ହବା ଦରକାର। ଯେ ଆପଣମାନଙ୍କ ସହମତିରେ ଏ ଫିଲ୍ମଟି ରିଲିଜ ହବ, ଆପଣମାନେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟରେ ଲେଖିଦିଅନ୍ତୁ, ଏ ଫିଲ୍ମଟା ଚାଲିବା ଠିକ କି ଏ ଫିଲ୍ମଟା ରିଲିଜ ନ ହବା ଠିକ। ସବୁବେଳେ ଦର୍ଶକ ହିଁ ଜଜ୍। ସେଥିପାଇଁ ଏ ଫିଲ୍ମର ରିଲିଜ ଦର୍ଶକଙ୍କ ହାତରେ। କମେଣ୍ଟ ମାଧ୍ୟମରେ ଆପଣମାନେ ଲେଖନ୍ତୁ, ଏ ଫିଲ୍ମଟି ରିଲିଜ ହବ କି ରିଲିଜ
ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ
ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଏକ ଭିଡିଓ, ସେଥିପାଇଁ ମତେ ଦିଅନ୍ତୁ ବିଦାୟ। तब तक के लिए ଜୟ ହିନ୍ଦ, ଜୟ ଜଗନ୍ନାଥ।